ଲୋକ ଯାଏ।
ସେଟା ମା ମୁଁ ବୁଝିପାରିଲିନି ଲୋ।
5 ଲୋକ ଯାଏ କାଲି ରାତି ଶୋଇନୁ, ଏ ଘଇତା କରୁଛୁ।
ଏରେ ଭୂତ ପିଲା ସେଟା ବୁଝିପାରୁନ ତ, ସେଟା ଗଇଁଠା।
ନାଇଁ, ହେଡି ହେଡି ଇଏ ନାଇଁ କି?
ବୋଲେ ପୌଷ ମାସରେ ବଉଳ ଅମାବାସ୍ୟା ହଉନି କିରେ?
ଏଇଟା କଣ ହେଲା ଜାଣିଛ?
ହଁ।
ମୋ ପୁଅ ଆକୁ ଡେଲିଭରି କରିଦେଇଥିଲା, ଆମର ରହିଯାଇଥିଲା ସେତେବେଳକୁ।
ହଁ ହଁ ହଁ।
ବଉଳ ଅମାବାସ୍ୟାଟା।
ହଁ।
ସେଇଟାକୁ ଆମର ଟିକେ ଆଜି ଗଡେଇକିରି କରିଦେଲୁ ଆଉ।
ଏମିତି।
ଆହୁରି କଣ ଆଣିଛୁ ଜାଣିଛ?
ହଁ।
ଏ ବୋରେଇକି ସବୁ ହେଇଗଲେ ଚିପା ଫଳ ଆଣିଛୁ, ତଳ ଫଳ।
ତଳ ଫଳ।
ତଳେ ଯୋଉ ମାରୁଛି।
ଓ, ଏ ଯୋଉ ଚଲଣା ଇଏ ସବୁ କାକୁଡି।
ଖାଇଦେଲ।
ହଁ, କାକୁଡି।
ବିକ୍ରି କରି
କାକୁଡି ଚଲଣା, ହଁ, ସେଟା ତଳ ଫଳ, ହଁ, ତଳ ଫଳୁଛି ସେଟା।
ଆଉ ଉପର ଫଳ ହେଲେ ଆଣିଛୁ।
ଉପର ଫଳ କୋଉଟା?
ଉପରେ ଜାଣିନ, ଲେମ୍ବୁ, ଜାମ ଏସବୁ ଯୋଉ ଉପରେ ଫଳୁଛି।
ହଁ, ଗଛ ଉପରେ ଫଳୁଛି ସେଟା, ଉପର ଫଳ।
ଆହୁରି ଆଣିଛୁ ଚିପା ଫଳ।
ସେଇଟା କଣ ମା?
ମା, ତମ ମାଇପ କେମିତି ଘଇତା ହେଇ ରଖିଛି, ମୁଁ ଏଥିରେ ଛାଡ଼ି ଦେଇଦେଲି କେବଳ।
ସେ ତ 15 ଦିନ ହେଲା ଛାଡ଼ିଦେଲାଣି।
ଛାଡ଼ିଦେଲାଣି?
ହଁ।
ଆଉ ଯିବନି ଘରକୁ?
ନାଇଁ।
କଥାବାର୍ତ୍ତା ହେଲେ ହବନି?
ନାଇଁ।
ଯଦି ମୁଁ ଦେଖିକି କୋଉଦିନ ଏକ୍ସେଲର ବସିଆ ରାନ୍ଧିବ, ଝିକି ଦେଇଥିବି।
ହଁ, ହଉ।
ଚିପା ଫଳ କେମିତି ଘରେ ଜାଣିନ?
ନାଇଁ, ସେଟା ହେଇନି ତ।
କାଲି ରାତିରେ ଚାରି ଫାଳଙ୍ଗ ଧରିକି ଚିପୁଡ଼ି ଦେଲ।
ଓ ହୋ, ଲେମ୍ବୁ କିଲ।
ଆଉ ଗଲା, ତମେ ଜ୍ଞାନ ପାଇନ ଏ ସାହୁକାରେ।
ନାଇଁ ପରା।
ଓହୋ, ହଉ ହଁ, କିଏ?
ହଁ।
ଭିତରେ ମାଡ଼ ଭଲ ଲାଗିବ।
ହଁ ଝିଅ।
ଓ।
ଏ କଣ ଇଏ ବାହାର ଦାନ୍ତ କରୁଥିଲ?
ବୋରେଇକିଆ ଭିତରେ ମାଡ଼େଇଲେ ବାହାରେ କଣ ମାରୁଛି କେଜାଣି? ହଁ, ତାର ମୁଁ ଦେଖୁଛି ଚାରିଆଡ଼େ କଣ ହଉଛି ଟିକେ।
ଦେଖିଲୁ, ଦେଖିଲୁ।
ହଁ କି ସାଗରେ?
ହଁ।
ଏ ବୋରେଇକିଆର କାନ ଯାକ କଣ ଏମିତି ଖଣ୍ଡ ଖଣ୍ଡିଆ ଖଣ୍ଡ ଖଣ୍ଡିଆ ହେଇଯାଇଛି।
ଏ ଶୁଆ ପୋକ କାଟିଦେଲାଣି।
ଓ, ସେଇଟାରୁ ଇଏ ଭିତରେ ନ ମାରିକି ବାହାରେ ମାରୁଛି କିଏ?
ହଁ, ସେ କୁଣ୍ଡେଇ ହଉଛି ତ ସେଇଟା।
ଆକୁ ଟିକେ ବାହାରେ ମାରିଲେ ସହଜା ମାରୁଛି ସେଇଟା।
ହଁ। ହଉ।
ସେଇଟା କାନ ଯାକ କଣ ହେଇଯାଇଛି ତ, ତେଣୁକରି ସେ ବାହାରେ ମାରୁଛି।
ହଁ।
ହଁ, ହଉ ଆଉ।
ହଉ, ଗୋଟେ କାମ କର।
ହଁ।
ଡେରି ହେଲାଣି, ଘଟଣା ଟିକେ ଖାଇଦିଅ।
ହଁ।
ସମସ୍ତେ ବସିକି ଖାଇବ। ଏପଟେ ଧରୁନ ତମେ, ଏପଟେ ଧର, ସେ ପାଣିଟା ଧରୁ। ପାଣି ଧର, ପାଣି।
ବାରିଆଡ଼େ ନନ୍ଦ କୂଅ ଝର ଝର ପାଣି,
ତୁମେ ବେଇକି ବେଇକି ଖାଇଦିଅ ହେ
ମୋ ଗୁଣମଣି, ତମେ ବେଗି ବେଗି ଖାଇଦିଅ ହେ ମୋ ଗୁଣମଣି। ବାସି ପଖାଳକୁ ଟମାଟୋ ଖଟା ଆଣିଛି ମନ ଜାଣି, ତମେ ବେଗି ବେଗି ଖାଇଦିଅ ହେ ମୋ ଗୁଣମଣି,
ତମେ ବେଇକି ବେଇକି ଖାଇଦିଅ ହେ ମୋ ଗୁଣମଣି, ତୁମେ ବେଇକି ବେଇକି ଖାଇଦିଅ ହେ ମୋ ଗୁଣମଣି।
ସେଜରେ ଶୋଇଛି ମୋ କୁନା ପୁଅ ଉଠି କାନ୍ଦିବଣି, ତମେ ବେଗି ବେଗି
ଖାଇଦିଅ ହେ ମୋ ଗୁଣମଣି, ତମେ ବେଇକି ବେଇକି ଖାଇଦିଅ ହେ ମୋ ଗୁଣମଣି।
ହଁ କି ସାହୁକାରେ?
ଘଟଣା କିଆ ସରିଲା?
ଘଟଣା କିଆ ସରିଲା ଯେ ଏ 3 ଫୁଟିଆ ବୋରେଇ ଗିଆଟା ପେଟ ଖିଆ ବୋରେଇ ଗିଆଟା।
ହଁ। ପିଲାଟାକୁ ଡାକିଲାନି ଆଉ।
ତା ସଜ ସୁବିଧା ଦେଖିକିରି ଖାଇଦେଲା।
ହଁ, ଏଇଟା
ବୋରେଇ ଗିଆଟା ଇନ୍ଦିଆ ଜନ୍ମରୁ ଇନ୍ଦିଆ ସାହୁକାରେ।
ପେଟ ଖିଆଟା ନାଇଁ?
ପେଟ ଖିଆଟା ଖାଇଦବ, ଉଞ୍ଚ ପିଲା ଦେଖି ଯାଇ ଶୋଇପଡ଼ିବ। ସେ ପିଲା ମାଇପ କିଏ ହଉଛନ୍ତି ହନ୍ତୁ।
ହଁ।
ଯୋଉ ମୁଁ ପୁରା ଓଡ଼ିଆରେ କହୁଛି, ପିଲା ମାଇନା ଗାଣ୍ଟା ମରାବୁ, ଇଏ ଖାଇଦବ, ଉଞ୍ଚ ପିଣ୍ଡା ଦେଖି ଶୋଇପଡ଼ିବ।
ଏତେ ଶୋଇ ପଡୁଛି ପବନ ବାଜିବ ବୋଲି।
ମୋ ପିଲାଟା ଏରଡ଼ ହେଲେଣି। ହଁ ଗୋ, ଏ ସେ ପିଲାଟା ଡାକିକି ପାରିଲାନି, ତମେ ଖାଇଦେଲ। ଆରେ ପୁଅ ଏ, ଆଉ ସେ ବୋରେଇ ଗିଆଟା ଖାଇଲା, ଆଉ ଯା ମାଉସୀର ଟିକେ ଖାଇଦେ। ସଜ ଶୁଖେଇବେ।
ଏପଟେ ଟିକେ ଖାଇବ, ସେପଟେ ଟିକେ ଖାଇବ। ଆଉ ଟିକେ ଯାଉନ, ଆଉ ଟିକେ ଯାଅ।
ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଯାଅ। ଆରେ ପୁଅ ଏ, ଜାବିକିରି ଖା। ଏ ଭାଇ, ସେ ତଳଟା କଣ ହେଇଯିବ ରେ, ଉପୁଡ଼େଇ ସୋନା।
ଝିଅ।
ହଁ।
ଗୋଟଣା ଖିଆ ସରିଲା?
ହଁ, ଏ ସାହୁକାର, ଏଥର ମୋ ପିଲାଟା ଖାଉଛି, ତାର ଝର ପିଟେଇ ଦେଲାଣି ପରା। ସେତେବେଳୁ କେତେ ବାହାରୁଛି ନା।
ହଁ, ସେତିକି ହଉ। ଗୋଟେ କାମ କର ଟିକେ। ଆରେ ଭାଇ, ଖାଇଲୁ? ହଁ, କଣ ବୋଲେ?
ହଁ, କୁହ।
ମହାପୁରୁର ଟିକେ ବିଲଟା ବାଛି ଦିଅ।
ମାଣ୍ଡିଆଟା?
ମାଣ୍ଡିଆଟା ସାହୁଘର ଦେବେ।
କାଇଁ, ସେ ସାହୁକାର ଗଲା କୁଆଡେ?
ଏଇଠି ଠିଆ ହେଇଥିଲେ ଜିତୁ ସାହୁ।
ହଁ।
ପଇସା ଦେଇଦେବେ, ହେଲା।
ହଁ, ହଉ।
ଦିଅ।
ଭାଙ୍ଗିଲି ମଣ୍ଡ ଯାଇ ଡାଳ, ପ୍ରଥମେ ବନ୍ଦିଲି ଲୋ ପୁରୀ ଦେଉଳ, ପୁରୀ ଦେଉଳ ମିତ ଗୀତ ଗଲି ଅନୁକୂଳ। ଆମ୍ବ ଗଛ ତିନି କେନା ମୁଣ୍ଡ ମରାଇ ଗଲ ଦଣ୍ଡ କାମନା, ଦଣ୍ଡ କାମନା ଦେଖ ଜଗତେ। ହେ ବାବା ଗଙ୍ଗାଧରେଶ୍ୱର, ଏ କରୋନା କାଳରୁ ହେ ଉଦ୍ଧାର କର, ଉଦ୍ଧାର କର, ମୁଁ ତ ଯୋଡୁଛି ହେ ବେନି କର।
ଧାନରେ ମାନିଆ ମିଶୁ ସରୁ ସରୁ କରିଲେ ବନ୍ଦିଆ ରସୁ, ବନ୍ଦିଆ ରସୁ, ସେ ତ ସାଉକୁ ସୁନ୍ଦର ଦିଶୁ।
ନଦୀରେ ଯୋଡ଼ା ଜୁଆର, ଜଞ୍ଜାଳ ନ କର ଏ ମୋ ଟୋକା ଦିଅର, ଦିଅର, ତମ ଭାଇନା ଆସିବେ ଥର।
ଆରେ ମାଟିଆ ନବଲଞ୍ଜର ତତେ ଆଣେ ମାରଲ ଦିନ ପନ୍ଦର, ଛଇଲି ରେ ମାଗୁଛୁ ଛାଡ଼ ପଥର।
ମାଟିଆ ମୁହଁ ତଳକୁ ନାଜ ଲାଗୁନାହିଁ ରେ ରଇ ଜଳାକୁ, ଜଳାକୁ ତୁ ଶୋଉଛୁ ଜଙ୍ଗ ତଳକୁ।
ଆରେ କହଳ ମାନିଆ ପୁନା ଘଣ୍ଟା ଗଲା।
ଲଙ୍କା କାଲ ଡିବି ଡିବି, 10 ଟଙ୍କା ବେଲେ ନାଗରରେ କିସ କରିବି, କିସ କରିବି? ମୁଁ ତ ଶାଢ଼ୀ ଖଣ୍ଡେ ଦେଲେ ଯିବି।
ଆରେ ବାଟେ ବାଟେ ଗଲା ବାଲୁ ମାଟିର ହଳଦୀ ତାକୁ ଦେଲୁ, ଶିବ କିଲୋ ଏବେ କାରୁକୁ ଘଇତା କଲୁ।
ରୋଡ ତଳର ତାରୁ ତୋ ମାଇପ ଗାଣ୍ଡିରେ ରେଗା ହୋଇଛି କାରୁ, ହୋଇଛି କାରୁ, ସିଏ କୁଣ୍ଡେଇ କୁଣ୍ଡେଇ ମରୁ। ବାଳିଆ ମାଛର କାତି ନାଗରରେ ତୋ ମାଇପ ଯାଇଥିଲା ବେସର ବାଟି, ବେସର ବାଟି, ସିଏ ଶିଳ ମୂଳେ ହେଲା ପେଟି।
ରୋଡରେ ଗଲା ବସୁ।
ଆଉ ଆଉନି।